ସଂଯୋଗ କାର୍ଯ୍ୟକ୍ରମକୁ ମୁଁ ଶ୍ଵେତାଲିନା ଦାସ ସମସ୍ତ ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଆମେ ତମ ହସ ଖୁସି ବହିର ପାଠ ନମ୍ବର 9 ପଢ଼ିବା। ତ ତା ପୂର୍ବରୁ ଆମେ ଆସ କେତୋଟି କଥା ଜାଣିବା। ତ ପିଲାମାନେ, ତମମାନଙ୍କୁ ବିଭିନ୍ନ ଜାଗା, ନୂଆ ଜାଗା ଦେଖିବା ପାଇଁ ବହୁତ ଇଚ୍ଛା ଲାଗୁଥିବ ନା? ତମେ ତମ ମା ବାପାଙ୍କ ସହିତ ମଧ୍ୟ ନୂଆ ଜାଗା ଦେଖିବା ପାଇଁ ଯାଉଥିବ। ତ ସେ ନୂଆ ଜାଗା ମାନଙ୍କ ଭିତରୁ ମୁଁ ତମମାନଙ୍କୁ କେତୋଟି ଚିତ୍ର ଦେଖାଉଛି। ତ ପିଲାମାନେ, ଏହା କେଉଁ ମନ୍ଦିରର ଚିତ୍ର କହିଲ? ଏହା ହେଉଛି ପୁରୀ ଜିଲ୍ଲାରେ ଥିବା ଜଗନ୍ନାଥ ମନ୍ଦିରର ଚିତ୍ର, ଯାହାକି ଚାରିଗୋଟି ଧାମ ମଧ୍ୟରୁ ଗୋଟିଏ ଅନ୍ୟତମ ଅଟେ ଏବଂ ଏହାକୁ ଦେଖିବା ପାଇଁ ବିଭିନ୍ନ ପର୍ଯ୍ୟଟକ ଆସିଥାନ୍ତି। ଏହା ପୁରୀରେ ଥିବା ବେଳାଭୂମି, ସମୁଦ୍ର ବେଳାଭୂମି, ପୁରୀ ମନ୍ଦିର ପାଇଁ ଏହା ବିଶ୍ୱ ପ୍ରସିଦ୍ଧ ଅଟେ। ତାପରେ ଆମେ ଆଉ ଗୋଟିଏ ଚିତ୍ର ଦେଖିବା। ପିଲାମାନେ, ତମେ ସମସ୍ତେ ଦେଖୁଛ ନା? ଏହା ହେଉଛି ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ମନ୍ଦିରର ଫଟୋଚିତ୍ର। ଏଇ ଲିଙ୍ଗରାଜ ମନ୍ଦିରକୁ ମଧ୍ୟ ବିଭିନ୍ନ ଦେଶରୁ, ଦେଶ ବିଦେଶରୁ ପର୍ଯ୍ୟଟକ ଆସିଥାନ୍ତି ଆଉ ଦେଖିବା ପାଇଁ ଇଚ୍ଛା କରିଥାନ୍ତି। ତ ଆମ ଅଞ୍ଚଳରେ ଥିବା କେତୋଟି ନୂଆ ଜାଗା, ଯାହାକି ଯେପରିକି ବରଗଡ଼ ଜିଲ୍ଲାରେ ମଧ୍ୟ ନୃସିଂହନାଥ ମନ୍ଦିର ଅଛି, ସମ୍ବଲପୁର ଜିଲ୍ଲାରେ ମଧ୍ୟ ହୀରାକୁଦ ଡ୍ୟାମ୍ ଅଛି। ତ ସେହିପରି ଆମେ ନୂଆ ଜାଗା ମାନେ ଦେଖିବା ପାଇଁ ଇଚ୍ଛା କରିଥାଉ। ତ ରମ୍ଭା, ଯାହାକି ତୁମ ବୟସର ପିଲାଟିଏ, ସେ ମଧ୍ୟ ଗୋଟିଏ ନୂଆ ଜାଗା ଦେଖିବା ପାଇଁ ଯାଇଥିଲା। ତ ଆଜି ଆମେ ରମ୍ଭା ନୂଆ ଜାଗା ଦେଖିଲା ପାଠଟିକୁ ପଢ଼ିବା। ପାଠ ନମ୍ବର 9, ରମ୍ଭା ନୂଆ ଜାଗା ଦେଖିଲା। ରମ୍ଭା ନୂଆ ଜାଗା ଦେଖିଲା। ତ ପିଲାମାନେ, ମୁଁ ପାଠଟିକୁ ପଢ଼ୁଛି, ଦେଖ। ଝିଅଟିର ନାଁ ରମ୍ଭା। ଆମ୍ବପାଲି ଗାଁରେ ମାଉସୀ ବେମାର ଥିଲେ। ଝିଅଟିର ନାଁ ରମ୍ଭା। ଆମ୍ବପାଲି ଗାଁରେ ତା ମାଉସୀ ବେମାର ଥିଲେ। ରମ୍ଭା ସେଥିପାଇଁ ମା ସହିତ ମାଉସୀଙ୍କୁ ଦେଖିବା ପାଇଁ ବାହାରିଲା। ରମ୍ଭା: ମା, ଏଇଟି କେଉଁ ବିଦ୍ୟାଳୟ? ମା କହିଲେ, ଏହାର ନାମ ଆମ୍ବପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏଠାରେ ମୁଁ ପଢ଼ୁଥିଲି। ରମ୍ଭା କହିଲା, ମା, ଏହି ବଗିଚାରେ କେଉଁ ସବୁ ଗଛ ଅଛି? ତ ପିଲାମାନେ, ଆମେ ଏଇ ଅନୁଚ୍ଛେଦଟିକୁ ପ୍ରଥମେ ଆମେ ବୁଝିବା। ତ ଏଠାରେ ଆସିଲା ଝିଅଟିର ନାଁ ରମ୍ଭା, ଆମ୍ବପାଲି ଗାଁ, ଗାଁର ନାମ ହେଉଛି ଆମ୍ବପାଲି, ଆମ୍ବପାଲି। ଆଉ ଝିଅଟିର ନାଁ ହେଉଛି, ଝିଅର ନାଁ ରମ୍ଭା। ତ ଏଇ ଦ୍ୱିତୀୟ ଅକ୍ଷରରେ ଆମେ କ'ଣ ଦେଖିବା? ମ, ମ୍ବ। ଆଉ ରମ୍ଭା ଶେଷ ଅକ୍ଷରରେ ଭ। ତ ମ, ମ୍ବ ଏବଂ ଭ। ତ ମ, ମ୍ବ, ମ୍ବ ତୁମେ କିପରି ଉଚ୍ଚାରଣ କରୁଛ ପିଲାମାନେ କହିଲ? ମ୍ବ, ମ୍ବ। ତ ମ, ତାପରେ ଶେଷରେ ଆମେ ବ ଉଚ୍ଚାରଣ କରୁଛୁ। ତ ସେଥିପାଇଁ ମ ଯୁକ୍ତ ବ ହେଲେ ମ ବମ୍ବ ହୋଇଥାଏ। ତାପରେ ଭ, ମ ଉଚ୍ଚାରଣ କରୁଛୁ, ତାପରେ ଭ ଉଚ୍ଚାରଣ କରୁଛୁ। ତ ମ ଯୁକ୍ତ ଭ ହେଲେ ମ ଭମ୍ଭ ହୋଇଥାଏ। ତ ମ ବମ୍ବ ଲାଗିଥିବା କେତୋଟି ଶବ୍ଦ ଆମେ ଦେଖିବା। ତ ପିଲାମାନେ, ଏହା ହେଉଛି, ଏହା କାହାର ଚିତ୍ର? କାହା, କିଏ ଏଇଟା କହିଲ? ଏଇଟା ମୁଁ କ'ଣ ଧରିଛି? ଏଇଟା ଗୋଟିଏ ଆମ୍ବ। ଏହା ଗୋଟିଏ ଆମ୍ବ। ତ ଏଇ ଆମ୍ବରେ ମ ବମ୍ବ ଅଛି। ତ ଏହା ଗୋଟିଏ ଆମ୍ବ ଅଟେ। ତାପରେ ଏହା କାହା, ଏହା ମୁଁ କ'ଣ ଧରିଛି ପିଲାମାନେ କହିଲ? ଏହା ହେଉଛି ଗୋଟିଏ କମ୍ବଳ। ଏହା କମ୍ବଳ, ଯାହା ଆମେ ଶୀତ ମାସରେ ବ୍ୟବହାର କରିଥାଉ। ତ କମ୍ବଳରେ ମଧ୍ୟ ମଝିରେ ଆମେ ମବମ୍ବ ବ୍ୟବହାର ହୋଇଛି। ତ ସେହିଭଳି ମଭମ୍ଭ ଲାଗିଥିବା କେତେ ଗୁଡ଼ିଏ ଶବ୍ଦ କହିଲ ଦେଖିବା। କୁମ୍ଭୀର, କୁମ୍ଭୀରରେ ମଭମ୍ଭ ଅଛି।
ବ୍ୟବହାର ହୋଇଛି। ତାପରେ ଶିବ ଶମ୍ଭୁ, ଶିବ ଶମ୍ଭୁ, ଶିବ ଭଗବାନଙ୍କର ତମେ ଫଟୋଚିତ୍ର ଦେଖିଥିବ ତ ଶିବ ଶମ୍ଭୁ ବୋଲିକିରି ଆମେମାନେ କହିଥାଉ। ସେଥିରେ ମଧ୍ୟ ମଭମ୍ଭ ଯୁକ୍ତ ହୋଇଅଛି, ବ୍ୟବହାର ହୋଇଅଛି। ତ ପିଲାମାନେ, ଆଜି ଆମେ ସେତିକିରେ ଆମ ପାଠ ଶେଷ କରିବା। ତମେମାନେ ଜାଣିଲ ମ ମବମ୍ବ, ମ ଯୁକ୍ତ ବ ହେଲେ ମବମ୍ବ ହୋଇଥାଏ, ମ ଯୁକ୍ତ ଭ ହେଲେ ମଭମ୍ବ ହୋଇଥାଏ। ତ ତମେ ପିଲାମାନେ କେତେ ଗୁଡ଼ିଏ ଶବ୍ଦ ମବମ୍ବ ଲାଗିଥିବା ଏବଂ ମ ଭମ୍ଭ ଭ ଲାଗିଥିବା କେତେ ଗୁଡ଼ିଏ ଶବ୍ଦ ତମେ ଲେଖିକି ଆଣିବ। ତ ଧନ୍ୟବାଦ ପିଲାମାନେ।